ଏ ଜ୍ୟୋତି ଭାଇଙ୍କର ଆଉ ସିମରନଙ୍କର କଳାକାର ଯଦି ଆମ ଇଣ୍ଡଷ୍ଟ୍ରି ଯଦି କେହି ବିବାହ ବନ୍ଧନ ଯଦି କିଏ ବାନ୍ଧି ହେବେ, ତାଙ୍କର ଯଦି କିଏ ଏବେ ନିର୍ବନ୍ଧ ହେବ ତାଙ୍କର, ଆଉ ସେଇଠି ସ୍ୱାମୀ ସ୍ତ୍ରୀଙ୍କର ଯୋଡ଼ିଙ୍କ ଛବି ଆଙ୍କି ତାଙ୍କ ରିସେପସନକୁ ଦେଇଥାନ୍ତି। ତାଙ୍କର ସବୁ ସିନେମା ମୋତେ ଭଲ ଲାଗେ। ତାଙ୍କର ଯେଉଁ ହାପି ଲକି ସିନେମା ଆଉ ତୁମ ହିରୋ, ମିଠା ମିଠା, ଏସବୁ ସିନେମା ମୋତେ ତାଙ୍କର ଭଲ ଲାଗେ ମୋତେ।
ଆପଣ ତ ଫ୍ୟାନ୍ସ ଅନେକ ଦେଖିଥିବେ, ଅନେକ ସପୋର୍ଟର୍ସ ମାନଙ୍କୁ ଏମିତି ଦେଖିଥିବେ ଯେଉଁମାନେ ଆପଣଙ୍କର ବର୍ଥଡେ ହେଲା, ଆପଣଙ୍କର ଯାହା ଫେଭରେଟ୍ ଅକେଜନ୍ ହେଲା, ଅକେଜନ୍ରେ ସେମାନେ ତ ଆପଣଙ୍କୁ ପ୍ରେଜେଣ୍ଟ କରିଥିବେ। କିନ୍ତୁ ଆଜି ଜ୍ୟୋତିଙ୍କ ବାହାଘରରେ ଆମେ ଆପଣଙ୍କୁ ଏମିତି ଜଣେ ଫ୍ୟାନ୍ସ ଦେଖୁ ଯିଏ ବି ଦେଖୁଥିବେ କାନଭାସରେ ଅଏଲ୍ ପେଣ୍ଟ, I Hope ଇଏ ଆପଣ ଆକ୍ରେଲିକ୍ କାନଭାସ୍ ଉପରେ ଆକ୍ରେଲିକ୍ରେ ସେ ବର୍ତ୍ତମାନ ତାଙ୍କର ଇଏ ଯେଉଁ ଅଛି ପେଣ୍ଟିଂ କରିକି ଆଣିଛନ୍ତି। ଆଜି ମ୍ୟାରେଜ୍ ତାଙ୍କର ରିସେପସନ୍ରେ ଗିଫ୍ଟ ଦେବେ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ ନାଁ କ'ଣ?
ମୁଁ ସୁବ୍ରତ ସାହୁ, ଜଟଣୀ ଆସିଛି। ମୁଁ ଜଣେ ଚିତ୍ରକର ଆଉ ପଟ୍ଟଚିତ୍ର ଶିଳ୍ପୀ ମଧ୍ୟ।
ଆଜ୍ଞା, ଇଏ ଆଜି ଇଏ କାହାର ଚିତ୍ର ବନେଇଛନ୍ତି ଆପଣ?
ଏ ଜ୍ୟୋତି ଭାଇଙ୍କର ଆଉ ସିମରନଙ୍କର।
ଇଏ ଆପଣ ଜ୍ୟୋତି ଭାଇ, ଏ ସିମରନ ଜ୍ୟୋତି ଭାଇଙ୍କର କ'ଣ ହେବେ?
ମୁଁ ତାଙ୍କର ଫ୍ୟାନ୍ ହେବି ଜ୍ୟୋତି ଭାଇଙ୍କର।
ମାନେ ସିମରନ ଜ୍ୟୋତି ଭାଇଙ୍କର କ'ଣ?
ତାଙ୍କର ମିସେସ୍। ଏଇନା ତାଙ୍କର ମ୍ୟାରେଜ୍ ହେଲା, ସେ ତାଙ୍କ ମିସେସ୍ ହେବିନି।
ଓକେ, ଆପଣ ଇଏ ଯେଉଁ ଏଇଟା ବନେଇବାକୁ ଆପଣଙ୍କୁ କେତେ ଦିନ ସମୟ ଲାଗିଲା ଏବଂ କେମିତି ବନେଇଲେ? ମାନେ ବନେଇବା ପଛର ହିଷ୍ଟ୍ରି ମୁଁ ଟିକେ ଜାଣିବାକୁ ଚାହୁଁଛି।
ମୋର କଳାକାର ହେବା ସ୍ୱପ୍ନ ଥିଲା ନା, ଯଦି ଭଗବାନ ଯଦି ମୋତେ ସୁସ୍ଥ ସବଳ ଭାବେ ଗଢ଼ିଥାନ୍ତେ ତାହେଲେ ମୁଁ କଳାକାର ହେଇଥାନ୍ତି। କଳାକାର ହେଲେ ଯଦି ଆମ ଇଣ୍ଡଷ୍ଟ୍ରି ଯଦି କେହି ବିବାହ ବନ୍ଧନ ଯଦି କିଏ ବାନ୍ଧି ହେବେ, ତାଙ୍କର ଯଦି କିଏ ଏବେ ନିର୍ବନ୍ଧ ହେବ ତାଙ୍କର, ଆଉ ସେଇଠି ସ୍ୱାମୀ ସ୍ତ୍ରୀଙ୍କର ଯୋଡ଼ିଙ୍କ ଛବି ଆଙ୍କି ତାଙ୍କ ରିସେପସନକୁ ଦେଇଥାନ୍ତି। ଆଉ ମୋତେ ଏ ଚିତ୍ରକଳା ଦେଲେ ବୋଲି, କଳା ଦେଲେ ବୋଲି ମୁଁ ମହାପ୍ରଭୁ ଛବି ଆଙ୍କିଛି। ସିନେ ଆର୍ଟିଷ୍ଟ ମାନେ ବି ମୋ କଳା ପ୍ରତିଭା ଦେଖି ସମସ୍ତେ ନମ୍ବର ଦେଇ କହୁଛନ୍ତି ଛବି ଆଙ୍କି ଦେବା ପାଇଁ।
ତେବେ ଆଜି ଏଇ ଛବିଟି ଆପଣଙ୍କୁ ଆଙ୍କିବାକୁ କେତେ ସମୟ ଲାଗିଲା ଏବଂ ଆପଣ କେତେ ପରିଶ୍ରମ ପଡ଼ିଲା ଛବିଟି ଆଙ୍କିବାକୁ?
ଏଇ ଛବି ଆଙ୍କି ମୋତେ ଦିନେ ଲାଗିଥିଲା ସମୟ ଆଙ୍କିବା ପାଇଁ, ଦିନେ ଲାଗିଥିଲା ସମୟ ଆଙ୍କିବା ପାଇଁ ୟାକୁ।
ତ ଅନେକ ଫ୍ୟାନ୍ସ ମାନଙ୍କୁ ଦେଖୁଛୁ, ଆପଣ ଗୋଟେ ୟୁନିକ୍ ଫ୍ୟାନ୍ ଆମେ କହିପାରିବା। ଆପଣ ହାତରୁ ବି ରଙ୍ଗ ଛାଡ଼ିନି, ଆପଣ ଏତେ ଜଲ୍ଦି ବନେଇକି ଆଣିଛନ୍ତି।
ହଁ, ମୁଁ ଆର୍ଟିଷ୍ଟମାନଙ୍କ ସହିତ ମୁଁ ଜଗନ୍ନାଥଙ୍କର ବି ଛବି ଆଙ୍କେ, ସେଇଥିପାଇଁ ଛାଡ଼ିନି। ଏଠି ଆସିବା ପରେ ମୁଁ କାମ କରୁଥିଲି, କାମ ସରି ସାରିଲା ପରେ ଆସିଲି ଏଠି ରିସେପସନକୁ। ପୁରୀରେ କାମ କରୁଥିଲି ମୁଁ।
ଆଜି ଏଇଟା ଜ୍ୟୋତିଙ୍କୁ ଦେବେ?
ହଁ।
ଆଉ ଯଦି ଆଉ କ'ଣ କହିବେ ତାଙ୍କୁ ଦେଇକି?
ମୁଁ ଜ୍ୟୋତିଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ସବୁ ସିନେମା ମୋତେ ଭଲ ଲାଗେ। ତାଙ୍କର ଯେଉଁ ହାପି ଲକି ସିନେମା ଆଉ ତୁମ ହିରୋ, ମିଠା ମିଠା, ଏସବୁ ସିନେମା ମୋତେ ତାଙ୍କର ଭଲ ଲାଗେ ମୋତେ।
ଆଜି ଦର୍ଶକମାନଙ୍କୁ ଏବଂ ଜ୍ୟୋତିଙ୍କର ଆଗାମୀ ଫ୍ୟୁଚର ଉନ୍ନତି ହେବା ପାଇଁ କ'ଣ ତାଙ୍କୁ ୱିଶ୍ କରିବେ, କ'ଣ କହିବେ?
ଭଗବାନଙ୍କୁ ପ୍ରାର୍ଥନା କରି ତାଙ୍କ ଚଲାପଥ କୁସୁମିତ ହେଉ, ଭଗବାନ ତାକୁ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିଲେ, ମୁଁ ତାଙ୍କର ସେଇ ଫ୍ୟାନ୍ଙ୍କ ସହିତ ଆଲୋଚନା କରିଥିଲି ଯିଏକି ତାଙ୍କର ଆକ୍ରିଲିକ୍ରେ ବର୍ତ୍ତମାନ କାନଭାସ୍ ଉପରେ ପେଣ୍ଟିଂ କରିକି ଆଣିଛନ୍ତି। ତେବେ ଆମେ ରେଗୁଲାର ଅପଡ଼େଟ୍ସ ଦେଉଥିବୁ। ଜ୍ୟୋତିଙ୍କର ଆଜି ରିସେପସନ୍ ପାର୍ଟି, ଆମେ ତ ମଧ୍ୟ ସେଇଠି ଅଛୁ ବର୍ତ୍ତମାନ। ଏବଂ ଏଇଭଳି ଜଣେ ଫ୍ୟାନ୍ସ ଯିଏକି ବର୍ତ୍ତମାନ ତାଙ୍କର ଗୋଟେ ଆକ୍ରିଲିକ୍ କଲର୍ରେ କାନଭାସ୍ ଉପରେ ତାଙ୍କର ଏବଂ ସିମରନଙ୍କର ଗୋଟେ ବଢ଼ିଆ ପେଣ୍ଟିଂ ଆଣି ତାକୁ ଗିଫ୍ଟ କରିଛନ୍ତି। ତାଙ୍କ ସହିତ ବିଶେଷ ବିଶ୍ୱଜିତ, ପ୍ରତିଦିନ ଟିଭି।